ଆଜି ମୁଁ ବନେଇବି ବାଇଗଣର ଗୋଟେ ପାଗ, ଭାରି ସୁଆଦିଆ। ଆମେ ଭାତ ସହିତ ଖାଇପାରିବା, ପଖାଳ ସହିତ ଖାଇପାରିବା, ଆଉ ରୁଟି ପରଟା ସହିତ ମଧ୍ୟ ଖାଇପାରିବା। ଛୋଟ ପିଲାମାନଙ୍କର ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଅତି ପ୍ରିୟ ବାଇଗଣ ପାଗ। ଅତି ସହଜ ଆଉ ଭାରି ସୁଆଦିଆ, ଶୀଘ୍ର ବନିଯାଇଥାଏ ଆଉ ବହୁତ ହେଲ୍ଦି ବି ହେଇଥାଏ, ଆଉ ବହୁତ ଭଲ ଲାଗିଥାଏ। ବାଇଗଣ ପାଗ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଆମେ ବନେଇବା। ମୁଁ ଏଥିପାଇଁ ମୋ ବାଡ଼ିରେ ବାଇଗଣ ହେଇଥିଲା, ଦୁଇଟା ଛୋଟ ଛୋଟ ବାଇଗଣ ନେଇଛି। ଦେଖନ୍ତୁ, ବାଇଗଣକୁ ଆମେ ପୋଡ଼ିବା ପୂର୍ବରୁ ଏମିତି ତାକୁ ଟିକେ ଛୁରୀ ସାହାଯ୍ୟରେ କରିବା, ଯାହାଦ୍ୱାରା କି ଆମେ ବାଇଗଣକୁ ସହଜରେ ସିଝି ଯାଇଥାଏ। ଆଉ ବାଇଗଣରେ ଆମେ ତେଲ ଲଗାଇବାନି, ସେମିତି ପୋଡ଼ିବା ଆଉ ବହୁତ ବଢ଼ିଆ ଭାବରେ କେମିତି ଚୋପା ଛାଡ଼ିଯିବ, ମୁଁ ତା ଟ୍ରିକ୍ ବି ମଧ୍ୟ ବତେଇବି। ଏମିତି ବାଇଗଣକୁ ଛୁରୀ ସାହାଯ୍ୟରେ ଏମିତି କରିଦେଲେ। ତାପରେ ଟମାଟୋ ଦୁଇଟା ମୁଁ ନେଇଛି। ଦେଖନ୍ତୁ, ଟମାଟୋ ଦୁଇଟା ଆଉ ବାଇଗଣ ଦୁଇଟା, ତା'ର କମ୍ବିନେସନ୍ ବହୁତ ବଢ଼ିଆ ହେବ। ଆଉ କଞ୍ଚା ଲଙ୍କା ମୁଁ ଚାରିଟା ନେଇଛି, ଆଉ କଞ୍ଚା ରସୁଣ, ଏବେ ନୂଆ ରସୁଣ ଆସିଛି ବଜାରକୁ, ଗୋଟେ ନେଇଛି। ତାପରେ ଦେଖନ୍ତୁ, ଗ୍ୟାସ୍ ଦେହରେ ମୁଁ ଏମିତି ଗୋଟେ ଜାଲିଟା ରଖିଦେଇଛି ଆଉ ବାଇଗଣକୁ ପୋଡ଼ିବି। ଯେହେତୁ ଆମେ ଛୁରୀରେ ତାକୁ କଣା କରିଦେଇଛେ, ଆଉ ବହୁତ ବଢ଼ିଆ ଭାବରେ ସିଝିଯିବ ବାଇଗଣ। ଏମିତି ପଲଟେଇ ପଲଟେଇ କରିବା। ଦେଖନ୍ତୁ, ଏମିତି ବାଇଗଣକୁ ଏମିତି ଏପଟ ସେପଟ କରିକିରି ଆମେ ତାକୁ ପୋଡ଼ିବା। ବାଇଗଣ ପୋଡ଼ିଲା ବେଳେ ଯଦି ଆମେ ଟ୍ରିକ୍ରେ ନ ପୋଡ଼ିବା, ତାହେଲେ ବାଇଗଣ କଇଁଥା ହେଇଯାଇଥାଏ ଆଉ କେବେ ଭଲ ଲାଗିନଥାଏ। ସେ ବାଇଗଣ ଚକଟା ପାଗ ବହୁତ ବେକାର ଲାଗିଥାଏ। ଦେଖନ୍ତୁ, ମୁଁ ଦୁଇଟା ବାଇଗଣ, ତେଣୁ ପ୍ରଥମେ ଗୋଟେ ବାଇଗଣଟାକୁ ପୋଡ଼ିଲି, ଅଧା ହେଇଗଲା, ତାକୁ ସାଇଡ଼୍ କରିଦେଲି। ତାପରେ ଆଉ ଗୋଟେ ବାଇଗଣ ପୋଡ଼ିଲି। ଦେଖନ୍ତୁ, ତାକୁ ଗୋଟେ ଜାଗାରେ ଆମେ ରଖିଦେବା ଆଉ ସାଙ୍ଗେ ସାଙ୍ଗେ ସେମାନେ ଗରମ ଅଛି ଦୁଇଟା ଯାକ ବାଇଗଣ, ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କ'ଣ ହେବ ନା, ସେ ବାଇଗଣ ଦେହରୁ ଚୋପା ବହୁତ ବଢ଼ିଆ ଭାବରେ ଛାଡ଼ିବ ଆଉ ବାଇଗଣ ଯାହା ଟିକେ ବି ଭିତରେ ଯଦି କଞ୍ଚା ଥିବ, ସେ ସିଝି ବି ଯିବ। ତାପରେ ଟମାଟୋ ଦୁଇଟା ଦେଖନ୍ତୁ ପୋଡ଼ି ଦେଇଛି, ଆଉ ରସୁଣଟାକୁ ମୁଁ ଏମିତି ଗୋଟା, ତା ଉପରେ ଚୋପା ଥିଲା ବହୁତ, ତାକୁ ମଧ୍ୟ ପୋଡ଼ି ଦେଇଛି। ତାପରେ ସେଇ ଟମାଟୋ ଦୁଇଟାକୁ ମଧ୍ୟ ଆ ଭିତରେ ଭରିଦେବା ଆଉ ବନ୍ଦ କରିଦେବା। କାହିଁକି ନା ଇଏ ଗୋଟେ ଆସାନ ଟ୍ରିକ୍, କିନ୍ତୁ ବହୁତ ବଢ଼ିଆ ଟ୍ରିକ୍। ଏମିତି କଲେ ବାଇଗଣରୁ ବଢ଼ିଆ ଚୋପା ଛାଡ଼ିଥାଏ, ଟମାଟୋରୁ ବଢ଼ିଆ ଚୋପା ଛାଡ଼ିଥାଏ, ଆଉ ଟିକେ ବି ଯାହା ଥାଏ ସେ ସିଝିଯିବ। ତାପରେ ଦେଖନ୍ତୁ, ମୁଁ ବଡ଼ି ଦେହରେ ଅଳ୍ପ ଟିକେ ସୋରିଷ ତେଲ ଦେଇଦେଇଛି। ତାକୁ ଟିକେ ଏପଟ ସେପଟ କରିଦେବା, ବଡ଼ି ଟିକେ ଭାଜିଦେବା। ଅଳ୍ପ ତେଲ ଦେଇକରି ଭାଜିବା। ଏ ପାଗରେ କମ୍ ତେଲ ଲାଗିଥାଏ, ବେଶୀ ତେଲ ଲାଗିନଥାଏ, ଆଉ ବହୁତ ହେଲ୍ଦି ହେଇଥାଏ ମଧ୍ୟ, ଚଟପଟା ଲାଗିଥାଏ। ଦେଖନ୍ତୁ, ଯେହେତୁ ବଡ଼ିରେ ଆମେ ଟିକେ ତେଲ ଦେଇଛେ, ଦେଖନ୍ତୁ ଟିକେ ଭାଜିବା ପାଇଁ ଏମିତି ଟିକେ ଭାଜିବା। ବହୁତ ତେଲ ଦେଇଥିଲେ ଶୀଘ୍ର ଭାଜି ହେଇଥାନ୍ତା, ଟିକେ ଟାଇମ୍ ଲାଗିବ। ଏପଟ ସେପଟ ଟିକେ କରିବା। ଆଉ କମ୍ ତେଲ ଦେଇ ଭାଜୁଛେ ଯେହେତୁ, ବଡ଼ିକି ଟିକେ ଏପଟ ସେପଟ କରି ଘାଣ୍ଟିବାକୁ ପଡ଼ିବ। ଏ ବଡ଼ି ମୁଁ ନିଜେ ପକାଇଥିଲି, ନୂଆ ବଡ଼ି, ଇଏ ବହୁତ ବଢ଼ିଆ ବଡ଼ି ହେଇଥିଲା। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ବଡ଼ି ଆମର ହେଇଯାଇଛି। ବଡ଼ି ଏବେ ଭଲ ଭାବରେ ଭାଜି ହେଇଗଲା, ଏବେ ତାକୁ ଆମେ କାଢ଼ି ଆଣିବା। ତାପରେ ଦେଖନ୍ତୁ, ଏମିତି ବାଇଗଣ ଟମାଟୋ କେତେ ବଢ଼ିଆ ଭାବରେ ଥଣ୍ଡା ବି ହେଇଗଲାଣି, ଆଉ ଦେଖନ୍ତୁ କେତେ ନରମ ଭାବରେ ଆମର ପୋଡ଼ି ହେଇଯାଇଛି ବହୁତ ଭଲ ଭାବରେ। ଏବେ ତାକୁ ଚୋପା ଛଡ଼ାଇବା। ଦେଖନ୍ତୁ, ଏମିତି ହାତରେ ଧରିଲେ ସାଙ୍ଗେ ସାଙ୍ଗେ ସେ ଆରାମସେ ଚୋପା ବାହାରି ଆସିବ ସବୁ ବଢ଼ିଆ ଭାବରେ। ଆଉ ଇଏ ହେଉଛି ଆସାନ ଟ୍ରିକ୍ ବହୁତ। ତାପରେ ତାକୁ ମୁଁ ଭଲ ଭାବରେ ଚୋପା ଛଡ଼େଇ ଦେଇଛି। ତାପରେ ବାଇଗଣକୁ ଏମିତି ଟିକେ ଫାଳିକିରି ଦେଖିବାକୁ ପଡ଼ିବ, କାହିଁକି ନା କାଳେ ଯଦି ପୋକ ଫୋକ ଥିବ, ଜଣାପଡ଼େନି ବାଇଗଣ ଉପରୁ, କିନ୍ତୁ ଭିତରେ ଯଦି ପୋକ ରହିଯାଇଥିବ ଭଲ ଲାଗିବନି। ପୋକ ତ ଆମେ ଖାଇପାରିବାନି, ତାକୁ ତ ସଫା କରି ଖାଇବା ଜରୁରୀ। ତାପରେ ଦେଖନ୍ତୁ, ବାଇଗଣକୁ ଏମିତି ଫାଳିକିରି ମୁଁ ଦେଖିଦେଲି, ବାଇଗଣ ଭଲ ଥିଲା ଆଉ ତାକୁ ସାଇଡ଼୍ କରି ରଖିଦେଲି। କଞ୍ଚା ଲଙ୍କା ମୁଁ ଚାରିଟା ନେଇଛି, କିନ୍ତୁ ଲଙ୍କା ଦଳିଲା ବେଳକୁ ଏତେ ରାଗ ବାସ୍ନା ହେଲା, ମୁଁ ଗୋଟେ କାଢ଼ିଦେଲି। ତାପରେ ରସୁଣ ଯେଉଁ ପୋଡ଼ିଥିଲି ତାକୁ ଚୋପା ଛଡ଼େଇକି ରଖିଦେଇଥିଲି। ସବୁ ରସୁଣ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଆମେ ଦଳିବା, ହାତ ସାହାଯ୍ୟରେ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦଳି ହେଇଯାଇଛି। ଟିକେ ଟାଇମ୍ ଲାଗୁ ବରଂ, କିନ୍ତୁ ଭଲ ଭାବରେ ଆମେ ହାତରେ ଦଳିବା। ତାପରେ ପିଆଜ, ଗୋଟେ ଛୋଟ ପିଆଜକୁ ମୁଁ କାଟିକିରି ନେଇଯାଇଥିଲି। ପିଆଜ ଟିକେ ଅଳ୍ପ ପକାଇବା, ଯେହେତୁ ଆମେ ରସୁଣ ପକାଉଛେ। ତାପରେ ଧନିଆ ପତ୍ର ଟିକେ କାଟିକିରି ନେଇଛି।
ତାପରେ ବଡ଼ିକି ଦେଖନ୍ତୁ, ଏମିତି ହାତରେ କେମିତି ଗୁଣ୍ଡ ହେଇଯାଉଛି। ବଡ଼ି ଟିକେ ହାଲକା କରି ପାରିଦେଲେ ବହୁତ ବଢ଼ିଆ ହେଇଥାଏ, ଯେଉଁଥିରେ ଆମେ ଖାଇପାରିବା। ଏମିତି ହାତରେ ଦଳିକିରି ଏମିତି ଖାଇପାରିବା ମଧ୍ୟ। କୌଣସି ଜିନିଷର ଆବଶ୍ୟକତା ପଡ଼ିବନି ଗୁଣ୍ଡ କରିବା ପାଇଁ, ହାତରେ ଗୁଣ୍ଡ ହେଇଯାଇଥାଏ। ସବୁଗୁଡ଼ିକୁ ଭଲ ଭାବରେ ମିଶାଇ ଦେବା, ଟିକେ ଦଳିଦେବା ଭଲ ଭାବରେ। ତାପରେ ଟମାଟୋକୁ ଦଳିବା। କେତେ ବଢ଼ିଆ ଭାବରେ ଟମାଟୋ ସିଝି ଯାଇଛି ଭଲ ଭାବରେ। ଆମେ ଭଲ ଭାବରେ ପୋଡ଼ିଦେଲେ ବହୁତ ଭଲ ଲାଗିଥାଏ। କିନ୍ତୁ ଯେତେବେଳେ ଆମେ ବାଇଗଣ ହେଉ, ଟମାଟୋ ହେଉ ପୋଡ଼ିବା, ଧ୍ୟାନର ସହିତ ପୋଡ଼ିବା ଜରୁରୀ। ନାଇଁ ତ ପୁରା ପାଖରେ ଠିଆ ହେଇକରି ଏପଟ ସେପଟ କରିକିରି ପୋଡ଼ିଲେ ବହୁତ ବଢ଼ିଆ ଭାବରେ ପୋଡ଼ି ହେଇଥାଏ। ରୋଷେଇ ଆମର ସେତେବେଳେ ସୁସ୍ୱାଦୁ ଲାଗିବ, ଯେତେବେଳେ ଆମେ ଧ୍ୟାନର ସହିତ ମନ ଦେଇକରି ଆମେ ରୋଷେଇ କରିବା। ଛୋଟ ଜିନିଷଟେ ହେଇଥିଲେ ବି ସୁଆଦିଆ ଲାଗିଥାଏ। ତାପରେ ସବୁଗୁଡ଼ିକୁ ଭଲ ଭାବରେ ମିଶାଇ ଦେବା। ହାତରେ ଦଳି ଦଳିକିରି ସବୁ ଭଲ ଭାବରେ ମିଶାଇବା। କେତେ ସୁନ୍ଦର ଭାବରେ ସବୁ ମିଶିଯାଉଛି ଆଉ ଆଖିକୁ ବି କେତେ ସୁନ୍ଦର ଦେଖାଗଲାଣି। ବେଳେବେଳେ ଏମିତି କିଛି ୟୁନିକ୍ ଜିନିଷ ବନେଇଲେ ଭାରି ଭଲ ଲାଗିଥାଏ। ଛୋଟ ପିଲାମାନେ ବି ଖାଇପାରିବେ, ଆମେ ବଡ଼ମାନେ ବି ଖାଇପାରିବା। ସମସ୍ତଙ୍କର ଅତି ପ୍ରିୟ ମଧ୍ୟ ହେଇପାରିବ ଏ ଦଳାଟି। ତାପରେ ସୋରିଷ ତେଲ ଦେବା। ସୋରିଷ ତେଲ ଟିକେ ଦେଇ ଦେଇଛେ, ଯେହେତୁ ଆମେ ତ ସବୁ ଦେଇ ଦେଇଛେ, ଲୁଣ, ଲଙ୍କା, ରସୁଣ ସବୁ ଦେଇ ଦେଇଛେ, ତେଣୁ ଆଉ କିଛି ବାକି ନଥିଲା। ଆଉ ବାକି ଥିଲା ଆମର ସୋରିଷ ତେଲ। ଲାଷ୍ଟକୁ ସୋରିଷ ତେଲ ଦେଇଦେବା, ତାକୁ ଭଲ ଭାବରେ ଟିକେ ମିଶାଇଦେବା। ଏବେ ପୁରା ରେଡ଼ି ଆମର ଖାଇବା ପାଇଁ ବାଇଗଣ ଟମାଟର ଦଳା। ଆକୁ ଆମେ ବାଇଗଣ ଚକଟା ବି କହିପାରିବା। ଆଉ କେତେ ସୁଆଦିଆ ସତରେ। ତାପରେ ପ୍ଲେଟ୍କୁ ଏମିତି କାଢ଼ିଦେବା ଆଉ ଖାଇବା। ଏମିତି ଥରେ ଦଳା ବନାନ୍ତୁ ଆଉ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ ଆଉ ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ବହୁତ ଭଲ ଲାଗିବ। ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ସୁଆଦିଆ ଟମାଟୋ ଆଉ ବାଇଗଣର ଦଳା ପାଗ ଆମେ ବିଭିନ୍ନ ନାଁ ଦେଇପାରିବା, କିନ୍ତୁ ଖାଇବାକୁ ଭାରି ସୁଆଦିଆ, ସୁସ୍ୱାଦୁ ଆଉ ହେଲ୍ଦି। କମ୍ ତେଲରେ ବନିଯାଇଥାଏ, କମ୍ ସମୟରେ ବନିଥାଏ। ଆକୁ ଆମେ ସମସ୍ତେ ବି ବନେଇ ପାରିବା, ଅତି ସହଜରେ ଶୀଘ୍ର ବନିପାରୁଥିବା ରେସିପିଟି। ଆପଣମାନଙ୍କୁ ଯଦି ମୋର ଏ ରେସିପିଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଏମିତି କିଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାନ୍ତୁ ଏବଂ ଏମିତି ଦେଖୁଥାନ୍ତୁ। Thank you for watching my video.